ତ ଆଜି ଆମେ ପଲିଟିକାଲ ସାଇନ୍ସ ୟୁନିଟ୍ 2ର ଲଙ୍ଗ କ୍ୱେଶ୍ଚନ୍ ଗୋଟିଏ ଆଲୋଚନା କରିବା। ତ ଗ୍ରାମ ପଞ୍ଚାୟତର ଗଠନ ଓ କାର୍ଯ୍ୟାବଳୀ ବର୍ଣ୍ଣନା କର। ମିନ୍ସ କେମିତି ଲେଖିବ, କିପରି ଭାବରେ ଲେଖିବ ଲଙ୍ଗ କ୍ୱେଶ୍ଚନ୍ଟାକୁ ନା, ପ୍ରଥମେ 2000ରୁ 6000 ଜନସଂଖ୍ୟା ବିଶିଷ୍ଟ ଏକ ବା ଏକାଧିକ ଗ୍ରାମକୁ ନେଇ ଗ୍ରାମ ପଞ୍ଚାୟତ ଗଠିତ। ଗ୍ରାମ ପଞ୍ଚାୟତରେ 11ରୁ 25 ପର୍ଯ୍ୟନ୍ତ ୱାର୍ଡ଼ ରହିପାରିବ, ୱାର୍ଡ଼ ସଂଖ୍ୟା ରହିପାରିବ। କେତେରୁ କେତେ ନା 11ରୁ 25। ବର୍ତ୍ତମାନ ଓଡ଼ିଶାରେ 6234 ଗୋଟି ଗ୍ରାମ ପଞ୍ଚାୟତ ରହିଛି। ପିଲାମାନେ ଦେଖିବ, ଅଲଗା ଅଲଗା ବହିରେ ଅଲଗା ଅଲଗା ଦେଇଥିବ, କିନ୍ତୁ ସଠିକ୍ ହେଉଛି ଆମର 6234। ପ୍ରତ୍ୟେକ ୱାର୍ଡ଼କୁ କେତେକ ଗ୍ରାମ ପଞ୍ଚାୟତରେ ବିଭକ୍ତ କରାଯାଇଛି। ପ୍ରତ୍ୟେକ ୱାର୍ଡ଼ରୁ ଜଣେ ୱାର୍ଡ଼ ମେମ୍ବର ରହିଥାନ୍ତି। ତାପରେ ପାରାଗ୍ରାଫ ଚେଞ୍ଜ କରିବ। ଗ୍ରାମ ପଞ୍ଚାୟତର ମୁଖ୍ୟ ସରପଞ୍ଚ ଅଟନ୍ତି। ଯିଏକି ଗ୍ରାମ ପଞ୍ଚାୟତର ମୁଖ୍ୟ ସରପଞ୍ଚ ଅଟନ୍ତି। ତାଙ୍କୁ ସହାୟତା କରିବା ପାଇଁ ନାୟକ ସରପଞ୍ଚ ଓ ସମ୍ପାଦକ ଥାନ୍ତି। ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ କିଏ ନା ସମ୍ପାଦକ ଅଟନ୍ତି। ଭେରି ଭେରି ଇମ୍ପୋର୍ଟାଣ୍ଟ। ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ସମ୍ପାଦକ ଅଟନ୍ତି। ତାପରେ ନେକ୍ସଟ, ସମ୍ବିଧାନର 73ତମ ସାମ୍ବିଧାନିକ ବ୍ୟବସ୍ଥାରେ 50% ଭାଗ ହେଉଛି ମହିଳା, ଆଦିବାସୀ ଓ ହରିଜନମାନଙ୍କ ପାଇଁ ସ୍ଥାନ ସଂରକ୍ଷିତ ରହିଥାଏ। ତାପରେ ନେକ୍ସଟ, ସରପଞ୍ଚଙ୍କ ଯୋଗ୍ୟତା, ମିନ୍ସ ସରପଞ୍ଚ ହେବା ପାଇଁ ଯୋଗ୍ୟତା କେଉଁ କେଉଁ ଦରକାର। ସରପଞ୍ଚ ହେବା ପାଇଁ ଆମକୁ 21 ବର୍ଷ ହେଇଥିବ, ସେ ଦେବାଳିଆ ନଥିବେ, ସେ ପଞ୍ଚାୟତି ଭୋଟ ତାଲିକାରେ ତାଙ୍କର ନାମ ଥିବ, ସେ କୁଷ୍ଠ କିମ୍ବା ଯକ୍ଷ୍ମା, ସରି, ଯକ୍ଷ୍ମା ହେବ ଏଠି, ଯକ୍ଷ୍ମା ରୋଗରେ ଆକ୍ରାନ୍ତ ହୋଇନଥିବେ। ଏଇଠି ସ୍ପେଲିଂ ମିଷ୍ଟେକ୍ ହେଇଛି, ଦେଖିନେବ। ଯକ୍ଷ୍ମା ଏମିତି ହୋଇଥାଏ, ଯକ୍ଷ୍ମା, କ୍ଷରେ ମ, ଯକ୍ଷ୍ମା। ସେ ଲେଖି ପଢ଼ି ମଧ୍ୟ ପାରୁଥିବେ, ଲେଖି ପଢ଼ି ପାରୁଥିବେ। ସେ ସରକାରୀ କର୍ମଚାରୀ ହୋଇନଥିବେ। ସେ ଆଇନ ଦ୍ୱାରା ମଧ୍ୟ ଦଣ୍ଡିତ ହୋଇନଥିବେ, ମାନେ କେବେ ଜେଲକୁ ଯାଇନଥିବ ବା ତାଙ୍କ ନାମରେ କେସ୍ ଉଠିନଥିବ। ତାପରେ ନେକ୍ସଟ କ'ଣ ରହିଛି? ଗ୍ରାମ ପଞ୍ଚାୟତର କାର୍ଯ୍ୟାବଳୀ କ'ଣ? ଗ୍ରାମ ପଞ୍ଚାୟତର କାର୍ଯ୍ୟାବଳୀକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗ୍ରାମ ପଞ୍ଚାୟତର କାର୍ଯ୍ୟାବଳୀକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ବାଧ୍ୟତାମୂଳକ କାର୍ଯ୍ୟ, ଇଚ୍ଛାଧୀନ କାର୍ଯ୍ୟ। ଦେଖିବା ବାଧ୍ୟତାମୂଳକ କ'ଣ କ'ଣ ରହିଛି। ବାଧ୍ୟତାମୂଳକ ମିନ୍ସ, ବାଧ୍ୟତାମୂଳକ ହେଉଛି ଗ୍ରାମ୍ୟ ରାସ୍ତା ନିର୍ମାଣ, ରକ୍ଷଣାବେକ୍ଷଣ, ପାନୀୟ ଜଳ ଯୋଗାଣ ପାଇଁ ନଳକୂପ, ପୋଖରୀ ଖନନ, ଏଗୁଡ଼ିକ ହେଉଛି ଆମର ବାଧ୍ୟତାମୂଳକ। ଆହୁରି ବାଧ୍ୟତାମୂଳକ ଅଛି, ଦେଖିବା। ଚାରିରେ ହେଉଛି ଗ୍ରାମ୍ୟ ରାସ୍ତାରେ ଆଲୋକ ପ୍ରଦାନ, ଶୌଚାଳୟ ଓ ନର୍ଦ୍ଦମା ନିର୍ମାଣ, ହାଟ ବଜାର ନିୟନ୍ତ୍ରଣ, ଜନ୍ମ ଓ ମୃତ୍ୟୁ ପଞ୍ଜୀକରଣ, କୃଷିର ବିକାଶ ଓ ଜଳସେଚନ କରିବା, ଗ୍ରାମ୍ୟବାସୀଙ୍କର ସ୍ୱାସ୍ଥ୍ୟ ସେବା, ସ୍ୱାସ୍ଥ୍ୟ ରକ୍ଷା। ଇଚ୍ଛାଧୀନ କାର୍ଯ୍ୟ। ଇଚ୍ଛାଧୀନ କାର୍ଯ୍ୟ ମିନ୍ସ ସରପଞ୍ଚ ଇଚ୍ଛା କଲେ ତାହା କରିବ, ଇଚ୍ଛା ନ କଲେ ତାହା ସମ୍ପାଦନ କରିବନି। ଇଚ୍ଛାଧୀନ କାର୍ଯ୍ୟ ମିନ୍ସ ବୃକ୍ଷରୋପଣ, ଜଙ୍ଗଲ ନିୟନ୍ତ୍ରଣ, ପଶୁପାଳନ ଓ ଏହାର ଉନ୍ନତି, କ୍ଲବ ନିର୍ମାଣ, ଗୋଶାଳା ନିର୍ମାଣ, ଗ୍ରାମ୍ୟ ପାଠାଗାର ନିର୍ମାଣ, ଗ୍ରାମ୍ୟ ମାତୃମଙ୍ଗଳ ଓ ସୀମିତ ପ୍ରତିଷ୍ଠା ସମିତି ପ୍ରତିଷ୍ଠା, ବିଶ୍ରାମଗାର କିମ୍ବା ଧର୍ମଶାଳା ପ୍ରତିଷ୍ଠା, ବନ୍ୟା ଓ ବାତ୍ୟା ସମୟରେ ଲୋକଙ୍କୁ ସହାୟତା, ଜୁଆ ଓ ନିଶା ନିବାରଣ, ଏଗୁଡ଼ିକ ସବୁ ଆମର ଇଚ୍ଛାଧୀନ କାର୍ଯ୍ୟ। ତ ଫ୍ରେଣ୍ଡସ୍, ଲଙ୍ଗ କ୍ୱେଶ୍ଚନ୍ ଆଲୋଚନା କଲେ ୟୁନିଟ୍ 2ର ଗ୍ରାମ ପଞ୍ଚାୟତ ଗଠନ ଓ କାର୍ଯ୍ୟାବଳୀ। ନେକ୍ସଟ ଆଲୋଚନା କରିବା ପଞ୍ଚାୟତ ସମିତିର ଗଠନ ଓ କାର୍ଯ୍ୟାବଳୀ। ମିନ୍ସ 2 ନମ୍ବର କ୍ୱେଶ୍ଚନ୍ କେତେ ଗୁଡ଼ିଏ ୟୁନିଟ୍ 2ର ରହିଛି, ତାହା ଆମେ ଆଲୋଚନା କରିବା ନେକ୍ସଟ କ୍ଲାସ୍ରେ। ତ ରହୁଛି, ଧନ୍ୟବାଦ।